ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଗୁରୁବାର 8 ତାରିଖ। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, ଆପଣ ଆଜି ଅନ୍ୟମାନଙ୍କ ସହିତ କିଛି ନିଜର ଭାବର ଆଦାନ ପ୍ରଦାନ କରିପାରନ୍ତି ଏବଂ ଦିନଯାକ ଅନ୍ୟମାନଙ୍କ ସହିତ ହିଁ ସମୟ ବିତେଇ ପାରନ୍ତି। ବୃଷ ରାଶି, ଆଜି ବହୁତ କଠିନ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମର ମୂଲ୍ୟ ଆପଣଙ୍କୁ ଭଲ ମିଳିବନି, ତେଣୁ ମନ ଦୁଃଖ ରହିବ ଟିକେ। ମିଥୁନ ରାଶି, ପାଖ ପଡ଼ୋଶୀ ଲୋକଙ୍କ ସହିତ ଜଗି ରଖି ଆଜି କଥାବାର୍ତ୍ତା ହୁଅନ୍ତୁ, ନଚେତ୍ କିଛି ଝଗଡ଼ା ହୋଇପାରେ। କର୍କଟ ରାଶି, ନିଜ ଜୀବନସାଥୀ ସହିତ କୁଆଡ଼େ ବାହାରକୁ ବୁଲିବାକୁ ଯାଇପାରନ୍ତି ଏବଂ ଘରର କିଛି ଜିନିଷ କିଣିକିରି ଆଣିପାରନ୍ତି। ସିଂହ ରାଶି, ଆଜି କିଛି ବନ୍ଧନରେ ପଡ଼ିଯାଇପାରନ୍ତି ଆପଣ, ଯେଉଁଥିରୁ ମୁକୁଳିବାକୁ ଚାହିଁଲେ ବି ବାଟ ମିଳିବନି, ତ ଆପଣ ଭଗବାନଙ୍କୁ ହିଁ ସ୍ମରଣ କରିବା ଭଲ ରହିବ। କନ୍ୟା ରାଶି, ଝଗଡ଼ାର ହିଁ ଆରମ୍ଭ ହେବ ଦିନ ଆଜି। ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ସମସ୍ତଙ୍କ ସହିତ ଶାନ୍ତପୂର୍ଣ୍ଣ ଭାବେ କଥାବାର୍ତ୍ତା କରନ୍ତୁ। ତୁଳା ରାଶି, ଛାତ୍ରଛାତ୍ରୀମାନେ ଆଜି ବହୁତ ପାଠପଢ଼ାରେ ସେମାନଙ୍କର ଅବନତି ଘଟିବ। କିଛି ବି ପଢ଼ିଲା ବେଳେ ମନ ଅଶାନ୍ତି ରହିବ, ତ ଗଣେଶ ଭଗବାନଙ୍କୁ ସ୍ମରଣ କରି ନିଜ ପାଠ ପଢ଼ନ୍ତୁ। ବିଛା ରାଶି, କାହାର ବି କଥା ଶୁଣିକିରି ଆଜି ଆଗକୁ ମାଡ଼ି ଚାଲନ୍ତୁନି, ନିଶ୍ଚିତ ଭାବେ ଖାଲରେ ପଡ଼ିବେ। ଧନୁରାଶି, ନିଜ ପତ୍ନୀଙ୍କ ସହିତ ବିଦେଶ ଭ୍ରମଣରେ ଯାଇପାରନ୍ତି ଆଜି, ମନଟି ବହୁତ ଆନନ୍ଦ ଉଲ୍ଲାସ ରହିବ। ମକର ରାଶି, ଆଜି ଆପଣ ନିଜ ପ୍ରେମିକକୁ କିଛି ନୂଆ ଉପହାର କିଣିକିରି ଦେଇପାରନ୍ତି, ପୋଷାକ ହଉ ନଚେତ ଜୋତା ହଉ କିଛି ବି। ତ ଆଜି ଦିନଯାକ ନିଜ ପ୍ରେମିକ ପ୍ରେମିକା ସହିତ ହିଁ କଟିଯିବ। କୁମ୍ଭ ରାଶି, କିଛି ସମ୍ପର୍କ ଠାରୁ ଆପଣ ଆଜି ଦୂରେଇକି ଯାଇପାରନ୍ତି, ନଚେତ ନିଜ ଘର ଛାଡ଼ି ହିଁ ଆଜି ଚାଲିଯିବାକୁ ମନ ସ୍ଥିର କରିବ। ତେଣୁ ଭଗବାନଙ୍କୁ ସ୍ମରଣ କରନ୍ତୁ, ଘରେ ହିଁ ଶାନ୍ତିରେ ବସନ୍ତୁ। ମୀନ ରାଶି, ନିଜର ଚଞ୍ଚଳ ପ୍ରକୃତି ପାଇଁ ଆଜି କାହାକୁ ବି ଅପମାନ କରିପାରନ୍ତି, ତେଣୁ ଯେତେ ଶାନ୍ତ ରହିବେ, ଅନ୍ୟକୁ ଭଲରେ କଥାବାର୍ତ୍ତା କରିବେ, ଦିନଟି ଆପଣଙ୍କର ଭଲରେ କଟିଯିବ। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।